ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ବଜାରରେ ଏକ ଚୋରି ଧରାପଡ଼ିଛି। ଚୋରିରେ ସମ୍ପୃକ୍ତ ଲାଇନମ୍ୟାନ୍ ଫେରାର ହୋଇଯାଇଥିବା ବେଳେ ଅଟୋ ଚାଳକ ଗିରଫ ହୋଇଥିବା ଜଣାପଡ଼ିଛି। ତିହିଡ଼ି ଏସ୍ଡିଓ କାର୍ଯ୍ୟାଳୟ ଅଧୀନ ଯଶୀପୁର ସେକ୍ସନର ବିଲରେ ଅବ୍ୟବହୃତ ହୋଇ ପଡ଼ିଥିବା ତିନୋଟି 11 କେଭି ଲୁହା ବିଦ୍ୟୁତ୍ ଖୁଣ୍ଟକୁ ଚୋରମାନେ କାଟି 12 ଖଣ୍ଡ କରି ଏକ ଅଟୋ ଯୋଗେ ବାହାରକୁ ଚାଲାଣ କରୁଥିବା ବେଳେ ପିରହାଟରେ ଧରାପଡ଼ିଛନ୍ତି। ଚୋରି କରି ନେଇଯାଉଥିବା ବେଳେ ଏହାକୁ ବିଭାଗୀୟ ଅଧିକାରୀମାନେ ଧରି ପିରହାଟ ପୋଲିସକୁ ହସ୍ତାନ୍ତର କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଖଡ଼ିଜଣ ବିଲରେ କେତେକ ଅବ୍ୟବହୃତ ବିଦ୍ୟୁତ୍ ଖୁଣ୍ଟ ରହିଥିଲା। ତେବେ କମ୍ପାନୀର ଜଣେ ଠିକା କର୍ମଚାରୀ ସେଥିମଧ୍ୟରୁ ତିନୋଟି ଖୁଣ୍ଟକୁ କାଟି ଏକ ଅଟୋରେ ନେଇ ଯାଉଥିଲେ। ତେବେ ଲକ୍ଷ୍ମୀପ୍ରସାଦ ରାସ୍ତା ପାର୍ଶ୍ୱରେ ଟାଟା ପାୱାର କମ୍ପାନୀର ଯଶୀପୁର ସେକ୍ସନ କମର୍ସିଆଲ ଅଫିସର ରାଜୀବ କୁମାର ଦାସ କାର୍ଯ୍ୟରତ ଥିବାବେଳେ ବିଦ୍ୟୁତ୍ ଖୁଣ୍ଟ ବୋଝେଇ ଏହି ଅଟୋକୁ ଦେଖିଥିଲେ। ଡ୍ରାଇଭରଙ୍କୁ ପଚରାଉଚରା କରିବାରୁ ସେ ବିଦ୍ୟୁତ୍ ବିଭାଗର ଠିକା ଲାଇନମ୍ୟାନ୍ ଗୋପବନ୍ଧୁ ପାଣ୍ଡବଙ୍କ ଠାରୁ ଆଣିଥିବା ସ୍ୱୀକାର କରିଥିଲେ। ତିନିଗୋଟି 11 କେଭି ବିଦ୍ୟୁତ୍ ଖୁଣ୍ଟକୁ କଟାଯାଇ 12 ଖଣ୍ଡ କରିବା ପରେ ଅଟୋରେ ବୁହାଯାଇଥିବା ଜଣାପଡ଼ିଥିଲା। ପିରହାଟ ପୋଲିସ ଗାଡ଼ିକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଚାଳକ ଆଶୁତୋଷ ମହାକୁଡ଼କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଶୁତୋଷର ଘର ସାହାପୁର ଓ ଗୋପବନ୍ଧୁ ପାଣ୍ଡବଙ୍କ ଘର ପିରହାଟ ଥାନା ଅଧୀନ ପାଳିକା ସାହିରେ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ବହୁବାର ବିଦ୍ୟୁତ୍ ସରଞ୍ଜାମ ଚୋରି ହୋଇଥିବା ନେଇ କୁହାଯାଇଛି। ତେବେ ଅନୁରୂପ ଚୋରି ଘଟଣାରେ ଏକ ସୁସଂଗଠିତ ରାକେଟ କାର୍ଯ୍ୟ କରୁଛି ବୋଲି ଟାଟା ପାୱାରର ତିହିଡ଼ି ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।